ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଭଦ୍ରକ ଜିଲ୍ଲା ପିରାହାଟ କାନପୁର ଗାଁରେ ଭୂତ ଭୟ। ନିଜ ପିଲାଙ୍କୁ ନେଇ ସମ୍ପର୍କୀୟଙ୍କ ଘରେ ଛାଡ଼ି ଆସୁଛନ୍ତି ପରିବାର ଲୋକେ। ଗାଁର ବେହେରା ସାହି, ମାଝି ସାହି ଏବଂ ଗୁହାରୀ ସାହିର ପାଖାପାଖି 50ରୁ ଅଧିକ ପିଲାଙ୍କୁ ସମ୍ପର୍କୀୟଙ୍କ ଘରେ ଛାଡ଼ି ଦେଇଛନ୍ତି ବାପା ମା। ଲୋକଙ୍କ କହିବା ଅନୁସାରେ ଗାଁର ଚାରିଜଣ ପିଲାଙ୍କ ଦେହରେ ଆତ୍ମା ସବାର ହେଉଛି। ସେମାନଙ୍କ ଭିତରୁ କିଏ ପାଣିକୁ ଡେଉଁଛି ତ ଆଉ କିଏ ରସି ଧରି ଆତ୍ମହତ୍ୟା କରିବାକୁ ଧାଉଁଛି। କେହି ଗୁଣି ଗାରେଡ଼ି କରି ଏଭଳି କରୁଥିବା ଲୋକେ ବିଶ୍ୱାସ କରୁଛନ୍ତି। ଏହି ଘଟଣାକୁ ନେଇ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେଣୁ ପିଲାଙ୍କୁ ନେଇ ସମ୍ପର୍କୀୟଙ୍କ ଘରେ ଛାଡ଼ି ଦେଉଛନ୍ତି ବାପା ମା।
ଆମେ କ'ଣ କରିପାରିବୁ? ଆମ ଗାଁରେ ଯେତେବେଳେ ଏଇଭଳିଆ ହେଉଛି, ଆମ ଛୁଆ ସୁରକ୍ଷା ରହିବା ପାଇଁ ଆମେ ନେଇକି ବାହାରେ ଛାଡ଼ି ଦେଇ ଆସୁଛୁ। ଆଉ କ'ଣ କରିବୁ?
କ'ଣ ଆପଣଙ୍କ ଗାଁରେ ହେଉଛି?
କ'ଣ ଏମିତି ହଉଛନ୍ତି ଆପଣ ତ କହିପାରୁଛନ୍ତି। ଏମିତି କ'ଣ ଭୂତ ଭୟ କରୁଛି କହୁଛନ୍ତି। ଗୋଟାଏ 1:30ରେ ଅମାବାସ୍ୟା, ଅମାବାସ୍ୟାର ତିନିଟା ମୁଣ୍ଡ ଯିବ, ସେଇ ଭୟରେ ଆମେ ନେଇକି ଆମ ଛୁଆଙ୍କୁ ଛାଡ଼ି ଦେଉଛୁ।
ବାହାରେ ଏଇ ଛାନିଆର ରାତିର ଅମିଷା ରାତିର ନବ ତିନି ମୁଣ୍ଡ, ଛୁଟିଆ ଛୁଆଙ୍କୁ ନବ, ସ୍ତ୍ରୀ ଲୋକମାନଙ୍କୁ, ଗର୍ଭିଣୀ ସ୍ତ୍ରୀ ଲୋକମାନଙ୍କୁ ନବ, କେତେ କ'ଣ କହୁଛି। ଡରେ ଛାନିଆରେ ସବୁ ନେଇଯାଉଛନ୍ତି। ସେ ତ ଗ୍ୟାରେଣ୍ଟି ଦେଇକି ସେ ଡାହାଣୀ ଗୁଡ଼ା କହୁଛନ୍ତି। ଆମେ କାହା କଥା ସତ ଭାବିମୁ? ଆମ ତ ଡାହାଣୀ ଯାହା କହୁଛନ୍ତି, ଆମର ବି ମଧ୍ୟ ସେଇଆ ହଉଛି।